जो ମ୍ୟାପ୍ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି ଏବଂ ଏ ମ୍ୟାପ୍ ଦେଖି ଆପଣ ଅନୁମାନ କରିପାରୁଥିବେ ଯୋଉ ୱାର୍ଣ୍ଣିଂ ଜାରି କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେ ପୁରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ତାତି ସହିତ ଗୁଳୁଗୁଳି ମଧ୍ୟ ପରିଲକ୍ଷିତ ହେବ। ଏବଂ ଇଏ ଆପଣ ଦେଖୁଛନ୍ତି ଟେମ୍ପରେଚର କେତେ ପର୍ଯ୍ୟନ୍ତ ଯାଇପାରେ ତାର ତଥ୍ୟ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ସେ ଟେମ୍ପରେଚର ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ବିଶେଷ କରି ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି ତାହା ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଏ 23 ତାରିଖ ପାଇଁ ଯୋଉ ତଥ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଆପଣ ଦେଖନ୍ତୁ ବରଗଡ଼କୁ କୁହାଯାଉଛି ଯେ ଏଠି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ଝାରସୁଗୁଡ଼ା ଯାହାକି ରାଜ୍ୟର ସବୁଠୁ ଉତ୍ତପ୍ତ ଜିଲ୍ଲା, ଉତ୍ତପ୍ତ ସହର ହୋଇଛି, ସେଠି 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ, ତା ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭବ ହେବ। ସେଭଳି ସୁନ୍ଦରଗଡ଼ରେ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ, ରାଉରକେଲାରେ ମଧ୍ୟ 43 ଡିଗ୍ରୀ ତାପମାତ୍ରାର ଆକଳନ କରାଯାଉଛି, ସମ୍ବଲପୁରରେ 44 ଡିଗ୍ରୀ, ସୋନପୁର କଥା ଦେଖନ୍ତୁ 45 ଡିଗ୍ରୀ, ବୌଦ୍ଧରେ ମଧ୍ୟ 45 ଡିଗ୍ରୀ, ବଲାଙ୍ଗୀରରେ ମଧ୍ୟ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ସେହିପରି ଟିଟଲାଗଡ଼କୁ ମଧ୍ୟ ତତାଇବ ତାତି, ଏଠି ମଧ୍ୟ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ ଆସନ୍ତାକାଲି ପାଇଁ। ଭବାନୀପାଟଣାରେ 44 ଡିଗ୍ରୀ, ନୂଆପଡ଼ାରେ 43 ଡିଗ୍ରୀ, ନବରଙ୍ଗପୁରରେ 42 ଡିଗ୍ରୀ, କୋରାପୁଟରେ 40 ଡିଗ୍ରୀ, ମାଲକାନଗିରି 41 ଡିଗ୍ରୀ, ରାୟଗଡ଼ାରେ 40 ଡିଗ୍ରୀ। ଏବଂ ଯଦି ଆପଣ ଉପକୂଳ କଥା କହିବେ, ଉପକୂଳରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କାରଣ ପାରଳାଖେମୁଣ୍ଡିରୁ ଆରମ୍ଭ କରି ଗୋପାଳପୁର 33 ଡିଗ୍ରୀ, ପୁରୀରେ ଆପଣ 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ, ଜଗତସିଂହପୁରରେ 36 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ। ଏ ଉପକୂଳ ଓଡ଼ିଶାରେ ଟିକେ ଆଶ୍ୱସ୍ତି ଲୋକଙ୍କୁ ମିଳିବ, କିନ୍ତୁ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା କଥା ରହିଛି ତା ସହିତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ କଥା କୁହନ୍ତୁ ଏବଂ ପୁରା ପଶ୍ଚିମ ଓଡ଼ିଶାରେ ବିଶେଷ କରି ତାତିର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ପାଖାପାଖି 46 ଡିଗ୍ରୀ ପର୍ଯ୍ୟନ୍ତ ଝାରସୁଗୁଡ଼ାର ତାପମାତ୍ରା ମଧ୍ୟ ଯାଇପାରି ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। 23 ତାରିଖର ତଥ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ସେହିଭଳି 24 ତାରିଖର ତଥ୍ୟ ମଧ୍ୟ ଆପଣ ଦେଖନ୍ତୁ, ଏଠି ମଧ୍ୟ ତାତିର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଏବଂ ତାପମାତ୍ରା ଯଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତାପମାତ୍ରା ମଧ୍ୟ ଏଠି କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେ ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହେବ। ଏଠି ମଧ୍ୟ ଝାରସୁଗୁଡ଼ାରେ କୁହାଯାଉଛି 24 ତାରିଖରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ବରଗଡ଼ରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରହିପାରେ। ସେଭଳି ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରହିପାରେ ଏବଂ ସମ୍ବଲପୁରରେ 44 ଡିଗ୍ରୀ, ସେଭଳି ସୁନ୍ଦରଗଡ଼ରେ 42, ରାଉରକେଲାରେ ମଧ୍ୟ 42 ଡିଗ୍ରୀ ଏବଂ ନୂଆପଡ଼ାରେ 42, ଟିଟଲାଗଡ଼ରେ 44 ଡିଗ୍ରୀ ତାପମାତ୍ରା ରହିପାରେ। ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ମଧ୍ୟ ଏଠି ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ ଏବଂ ଉପକୂଳ ଓଡ଼ିଶାକୁ ମଧ୍ୟ ଟିକେ ଆଶ୍ୱସ୍ତି ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। କିନ୍ତୁ ଉତ୍ତର ଓଡ଼ିଶାର କେନ୍ଦୁଝର କଥା କୁହନ୍ତୁ, ବାଲେଶ୍ୱର, ବାରିପଦା, ଏଠି ମଧ୍ୟ ଗରମ ଗୁଳୁଗୁଳି ରହିବ। ଏ 24 ତାରିଖ ପର୍ଯ୍ୟନ୍ତ ଯୋଉ ଆକଳନ ବା ତଥ୍ୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ସେହିଭଳି ଆଜି ପାଇଁ ଇଏ ହେଉଛି ଆଜିର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆଜି ପାଇଁ ମଧ୍ୟ ଯୋଉ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ଏଠି ଦେଖନ୍ତୁ ଆପଣ ଆଜି ଦେଖୁଥିବେ ବିଶେଷ କରି ଭୁବନେଶ୍ୱର ଅଞ୍ଚଳରେ ଆଜି ପାଗ ସାମାନ୍ୟ କୋହଲା ରହିଛି, ଅର୍ଥାତ୍ ଟିକେ ଟେମ୍ପରେଚର ଖସିବ ଆଜି ପାଇଁ ଯୋଉ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବିଶେଷ କରି ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଠି ଆଜି ଟିକେ ପାରଦ କମିପାରେ। ଆପଣ ଦେଖନ୍ତୁ ଭଦ୍ରକ କଥା କୁହାଯାଉଛି, ଚାନ୍ଦବାଲି, ତା ସହିତ କେନ୍ଦ୍ରାପଡ଼ା, ଏଠି ପାରାଦୀପର ତାପମାତ୍ରା କମିପାରେ। ଜଗତସିଂହପୁରରେ ମଧ୍ୟ ଆଜି 37 ଡିଗ୍ରୀ ରହିପାରେ। କଟକ, ତା ସହିତ ଯାଜପୁର, ଭୁବନେଶ୍ୱରରେ ମଧ୍ୟ ଆଜି 39 ଡିଗ୍ରୀ ତାପମାତ୍ରା ରହିବ। କିନ୍ତୁ ଗୁଳୁଗୁଳି ନେଇ ଆକଳନ କରାଯାଉଛି, ଯଦିଓ ତାତି ଟିକେ କମ ରହିବ ଉପକୂଳ ଓଡ଼ିଶାରେ, କିନ୍ତୁ ଗୁଳୁଗୁଳି ରହିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଅଧିକ ରହିବ ଗ୍ରୀଷ୍ମ ପ୍ରବାହର। ଆଜି ମଧ୍ୟ କୁହାଯାଉଛି ଯେ ଝାରସୁଗୁଡ଼ାରେ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ସେହିଭଳି ସମ୍ବଲପୁରରେ ମଧ୍ୟ 45 ଡିଗ୍ରୀ, ସୁନ୍ଦରଗଡ଼ରେ ମଧ୍ୟ 43 ଡିଗ୍ରୀ, ରାଉରକେଲାରେ ମଧ୍ୟ 43 ଡିଗ୍ରୀ ତାପମାତ୍ରା ରହିପାରେ। ବୌଦ୍ଧରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ଆଜି ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଏବଂ ବିଶେଷ କରି ସୋନପୁର, ବରଗଡ଼, ଅର୍ଥାତ୍ ଏ ପୁରା ପଶ୍ଚିମ ଯୋଉ ବେଲ୍ଟ ଆପଣ ଦେଖୁଛନ୍ତି ଜୋନ୍, ଏଠି ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ଏବଂ ପ୍ରବଳ ତାତି ସହିତ ଗରମ ଗୁଳୁଗୁଳି ଅନୁଭୂତ ହେବ। ବୌଦ୍ଧର ତଥ୍ୟ ଆମେ ଆପଣଙ୍କୁ ଦେଖୁଥିଲୁ ଯେ 45 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇପାରେ। ଆପଣଙ୍କୁ ବୌଦ୍ଧକୁ ନେଇଯାଉଛୁ, ଆମ ପ୍ରତିନିଧି ଦୀପକ ମଧ୍ୟ ସେଠି ରହିଛନ୍ତି। କେମିତି ରହିଛି ଗ୍ରୀଷ୍ମ ପ୍ରବାହ ସେ ନେଇ ଅଧିକ ସୂଚନା ଦେବେ। ଦୀପକ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆଜି ଯାଇପାରେ ଏବଂ ଆସନ୍ତା 3ରୁ 4 ଦିନ ବୌଦ୍ଧବାସୀଙ୍କୁ ପ୍ରବଳ ତାତି ଏବଂ ଗରମ ଗୁଳୁଗୁଳି କଲବଲ କରିବ ବୋଲି ପାଣିପାଗ ବିଭାଗର ଆକଳନ। କେମିତି ଅନୁଭବ କରୁଛନ୍ତି ଖରାକୁ ଏବେ, କେମିତି ରହିଛି ଗ୍ରୀଷ୍ମ ପ୍ରବାହ ବୌଦ୍ଧରେ?